ସରପଞ୍ଚ ମ୍ୟାଡ଼ାମ କୁହାଯାଇଥିଲା ବସିବା ପାଇଁ। କୁହନ୍ତୁ, ଆପଣ ତାକୁ ନେଇକି ବସୁଛନ୍ତି, ଆପଣ କଥା ହଉଛନ୍ତି ନା ତାଙ୍କ ସହିତ? ଆପଣ ତାଙ୍କ ସହିତ କଥା ହଉଛନ୍ତି?
ଦେଖନ୍ତୁ, ଆମେ ଆପଣ କଣ କହିଲେ? ସରପଞ୍ଚକୁ ଭିତରେ ବସାନ୍ତୁ, ମା ମାନଙ୍କୁ ଛିଡା କରନ୍ତୁ। ଖରାରେ 3 ଘଣ୍ଟା ଆପଣ ଛିଡା ହେଇଛି, କାହିଁକି ଛିଡା ହେଇଛି? କଣ ପାଇଁ?
ଆପଣ ତ ଇନକ୍ୱାରି ଯାଇଥିଲେ, କେତେ ଟଙ୍କା ଖାଇଛନ୍ତି? ହଁ, ଇନକ୍ୱାରି ହେବାକୁ ଯାଇଥିଲେ, ଇନକ୍ୱାରି ଯାଇଥିଲେ, ଟଙ୍କା ଖାଇଛନ୍ତି? କେତେ ଟଙ୍କା ଖାଇଛନ୍ତି?
ଆପଣ ପଇସା ସବୁ ଖାଉଛନ୍ତି, ସେଇଥିପାଇଁ ସବୁ ସପୋର୍ଟ କରୁଛନ୍ତି।
ସେଇଟା ଆପଣ ଅବଜେକ୍ସନ କହିବେ।
କଣ ପାଇଁ? କାହିଁକି ବସେଇଛନ୍ତି? କଣ ପାଇଁ?
ମ୍ୟାଡ଼ାମ, ଆପଣ କମିଶନ ଆପଣ ହିୟରିଂ କରିବେ ସେତେବେଳେ ଆପଣ ତ ଶୁଣନ୍ତୁ, ଯଦି ଆପଣ ନୋଟିସ୍ କରିନଥାନ୍ତୁ, ଆପଣ ଆମେ ଡାକି ନଥାନ୍ତୁ, ତାହେଲେ ଆମେ
କଣ ପାଇଁ ବସେଇଛନ୍ତି? 3 ଘଣ୍ଟା 4 ଘଣ୍ଟା ଆମେ
ଆପଣ କହିଥିଲେ ଯେ ଗୋଟେ ଘଣ୍ଟା ପରେ ଆପଣ ଲିଙ୍କ ଦେବେ। ତାପରେ
ମ୍ୟାଡ଼ାମ ଶୁଣନ୍ତୁ, ମିଟିଂଟା ଆମେ କରୁଛୁ କି?
ଯାହା ବି ହଉ, ଆପଣ ମିଟିଂ ନ କରନ୍ତୁ, ଆମକୁ ତ
ମତେ ମ୍ୟାଡ଼ାମ ଲିଙ୍କ ନ ଆସିଲେ ମୁଁ କରିପାରିବି କି?
ଲିଙ୍କ, ଆମେ ଲିଙ୍କ କଥା କହୁନୁ ଆପଣଙ୍କୁ। ଆପଣ ଆମେ ଯୋଉ ଆମକୁ ଯୋଉ ଆମେ ବସିଛୁ।
ଏବେ ବି ଆସିନାହିଁ, କେତେବେଳେ ଆସିବ ମୁଁ କହିପାରିବି।
ମାନେ ଉପର ଅଥରିଟି ନାଇଁ, ଉପର ଅଥରିଟି ଆମକୁ ଯୋଉ ଇନଷ୍ଟ୍ରକ୍ସନ ଦବ ସେଭଳିଆ ଆମେ କରିବୁ ନା ମିଟିଂ ଆମେ ଯାହାକୁ ଦେଖା କରିବୁ।
ଆମେ ଆମେ ସେ କଥା କହୁନୁ।
ମୁଁ ତ ଖରା କାହାକୁ କହିନି, ଆପଣ ଖରା ଠିଆ
ଆପଣ କହିଛନ୍ତି, ଆମେ ଆପଣ କହିଛନ୍ତି କେବଳ ସରପଞ୍ଚ ବସନ୍ତୁ, କେବଳ କହିଛନ୍ତି ସରପଞ୍ଚ
ଆପଣ ବାହାରେ ରୁହନ୍ତୁ, ମାନେ କଣ ମୁଁ କହିଲି ବାହାରେ ଖରା ଠିଆ
ସରପଞ୍ଚ ବସନ୍ତୁ, ଆଉ ସବୁ ବାହାରକୁ ଯାଆନ୍ତୁ। କାହିଁ କହିଛନ୍ତି ଆପଣ?
ମୁଁ କହିଲି ସେଇ ରୁମ୍, ରୁମ୍ କଥା କହୁଛି, ମୁଁ ସେଇ ରୁମରେ କହୁଛି ଆପଣଙ୍କୁ, ମୁଁ ସକାଳ ବାହାରକୁ କହିନି। ବାହାରେ ମାନେ ସେ ରୁମ୍ କଥା କହୁଛି, ରୁମରେ ଆପଣ ବସନ୍ତୁ କହିଲି।
କାହିଁକି ପୁରେଇଲେ? କାହିଁକି ଜେଣ୍ଟସକୁ ପୁରେଇଲେ?
ମ୍ୟାଡ଼ାମ ରୁମରେ ବସନ୍ତୁ, ବଳକା ସବୁ ବାହାରେ ରୁହନ୍ତୁ, ସିଏ ଆପଣଙ୍କ ଗାଁ ଫେଭରରେ କହିବେ, ସିଏ ରୁହନ୍ତୁ, ଲାଇସେନ୍ସ ରହିବେ, ସିଏ ଲାଇସେନ୍ସ ତାର ବସୁଛନ୍ତି।
ଆମେ ଆପଣଙ୍କ କଥା ଗ୍ରହଣ କରିଛୁ।
ମ୍ୟାଡ଼ାମ ବି ବସିବା କଥା। ହଁ, ଆପଣ ସମ୍ମାନ ନାଇଁ, ମୁଁ ତ ଅସମ୍ମାନ କରିନି ନାଇଁ, ଆମେ ବି ଅସମ୍ମାନ
ଶୁଣନ୍ତୁ, ଆପଣଙ୍କ କଥା ଆମେ ଗ୍ରହଣ କରିଛୁ। କାହିଁକି ମୋ କହିବା କଥା, ଆପଣ ଯୋଉ ଦାଲାଲକୁ ଭିତରେ ବସୁଛନ୍ତି, ସ୍ତ୍ରୀ ମାନଙ୍କୁ, ନାରୀ ମାନଙ୍କୁ ଆପଣ କହିଥିଲେ ଯେ ଏବେ କାହିଁକି?
ବସୁନାହାନ୍ତି ମ୍ୟାଡ଼ାମ। କିଏ ବାହାର ଗଲେ କିଏ ପାଇଁ? ଆପଣ ଖରାକୁ ଯିବାକୁ କିଏ କହିଲେ? ନାଇଁ, ଆପଣ ଖରାକୁ ଯିବାକୁ କିଏ କହିଲା କହୁନାହାନ୍ତି? ମ୍ୟାଡ଼ାମ ରୁମରେ ବସନ୍ତୁ, ବଳକା ସବୁ ବାହାରେ ରୁହନ୍ତୁ, ସିଏ ଆପଣଙ୍କ ଗାଁ ଫେଭରରେ କହିବେ, ସିଏ ରୁହନ୍ତୁ, ଲାଇସେନ୍ସ ରହିବେ, ସିଏ ଲାଇସେନ୍ସ ତାର ବସୁଛନ୍ତି, ମ୍ୟାଡ଼ାମ ବି ବସିବା କଥା।
ଆମେ ଆପଣଙ୍କ କଥା ଗ୍ରହଣ କରିଛୁ।
ହଁ, ନାଇଁ, ଆମେ ବି ଅସମ୍ମାନ
ଶୁଣନ୍ତୁ, ଆପଣଙ୍କ ଯୋଉ ଦାଲାଲକୁ ଭିତରେ ବସୁଛନ୍ତି, ସ୍ତ୍ରୀ ମାନଙ୍କୁ, ନାରୀ ମାନଙ୍କୁ ଆପଣ କହିଥିଲେ ଯେ ଏବେ କାହିଁକି?
ବସୁନାହାନ୍ତି ମ୍ୟାଡ଼ାମ। କିଏ ବାହାର ଗଲେ କିଏ ପାଇଁ? ଆପଣ ନୋଟିସ୍ କରିନଥାନ୍ତୁ, ଆପଣ ଆମେ ଡାକି ନଥାନ୍ତୁ, ତାହେଲେ
3 ଘଣ୍ଟା 4 ଘଣ୍ଟା ଆମେ
ଆପଣ କହିଥିଲେ ଯେ ଗୋଟେ ଘଣ୍ଟା ପରେ ଲିଙ୍କ ଦେବେ। ତାପରେ
ମ୍ୟାଡ଼ାମ ଶୁଣନ୍ତୁ, ମିଟିଂଟା ଆମେ କରୁଛୁ କି?
ଯାହା ବି ହଉ, ଆପଣ ମିଟିଂ ନ କରନ୍ତୁ, ଆମକୁ ତ
ମତେ ମ୍ୟାଡ଼ାମ ଲିଙ୍କ ନ ଆସିଲେ ମୁଁ କରିପାରିବି କି?
ଲିଙ୍କ, ଆମେ ଲିଙ୍କ କଥା କହୁନୁ ଆପଣଙ୍କୁ। ଆପଣ ଆମେ ଯୋଉ ଆମକୁ ଯୋଉ ଦାଲାଲ ମାନେ ମଦ ଦୋକାନ କରି ତାକୁ ସେଇ ଭିତରେ ବସା ହଉଛି। ସରପଞ୍ଚ ନେଇ ଲାଇସେନ୍ସ ନେଇ କରାଉଛନ୍ତି ନା? ପଇସା ନେଇଛନ୍ତି ନା? କଣ ପାଇଁ? କଣ ପାଇଁ ଲାଞ୍ଚ ଖାଉଛନ୍ତି? ଏମିତି କାହିଁକି କରୁଛନ୍ତି ଆମକୁ? କେବେ ରେସ୍ପେକ୍ଟ ନାହିଁ ନା? ମା ମାନଙ୍କୁ ସମ୍ମାନ ଦଉଛନ୍ତି ନା?
ମିଟିଂ କରୁଥିଲେ।
ଆମକୁ 10ଟା
କଣ ବସିବେ? 3 ଘଣ୍ଟା ଆମେ ବସିଛୁ, ତାକୁ କଣ ବସିବେ? ଆମେ ସରକାର ଇଏ କରୁଛନ୍ତି ଆମର ସରକାର କାହିଁକି ଆମ ସରପଞ୍ଚ ମହୋଦୟ କାହିଁକି ବାହାରେ ରହିବେ? ଆପଣ ଦଲାଲ କାହିଁକି କରୁଛନ୍ତି?
ସରପଞ୍ଚ ମ୍ୟାଡ଼ାମ କୁହାଯାଇଥିଲା ବସିବା ପାଇଁ। ଶୁଣନ୍ତୁ, ବସିବା ପାଇଁ କୁହାଯାଇଥିଲା, ବସିବା ପାଇଁ ତାଙ୍କୁ ବସାଇଥିଲେ। ଆପଣ ତାକୁ ନେଇକି ବସେଇଛନ୍ତି। ଆପଣ କଥା ହଉଛନ୍ତି ନା ତାଙ୍କ ସହିତ? ଆପଣ ତାଙ୍କ ସହିତ
11ଟା ବେଳେ ଆପଣ କହିଥିଲେ, ଟାଇମ୍ ଦେଇଥିଲେ।
ଟାଇମ୍ ଆମକୁ ଦିଆହେଇଥିଲା ସତ, କିନ୍ତୁ ଆମ୍ଭକୁ ଯୋଉ ଟିକେ ମ୍ୟାଡ଼ାମ, ଟିକେ ରହିଥାନ୍ତୁ।
ମୋ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କୁ କଣ କହିଲେ ଯେ ସରପଞ୍ଚ ମ୍ୟାଡାମ ବସନ୍ତୁ, ଆଉ ସବୁ ଏସଏଚଜି ଗ୍ରୁପ ବାହାରେ ଛିଡ଼ା ହୁଅନ୍ତୁ। ଆମେ 3 ଘଣ୍ଟା ଧରି ଛିଡ଼ା ହେଇଛୁ।
କହିନା ମ୍ୟାଡ଼ାମ, କହିଲୁ ସରପଞ୍ଚ ଶୁଣନ୍ତୁ।
ଦେଖନ୍ତୁ, ଆପଣ କହିଛନ୍ତି ସରପଞ୍ଚ ମ୍ୟାଡାମ କୁହନ୍ତୁ।
ଶୁଣନ୍ତୁ, ମୁଁ ବାହାରେ କହିଲି ଆପଣଙ୍କୁ।
କହିଛନ୍ତି କି ଆପଣ ଦାଲାଲକୁ ଭିତରେ ବସେଇ ଖାନା ହେବା କହୁଛନ୍ତି, ଆମେ କାହିଁ ଘରକୁ ଦବୁ? କଣ ପାଇଁ
ଆମେ କଥା ଡାକି ବସଉଛୁ ଭିତରେ, ଆପଣ ବସୁନାହାନ୍ତି।
କାହିଁକି
ଟଙ୍କା କେତେ ଡିଲ୍ କଲେଣି ପଚାର, ଡିଲ୍ କେତେ ଟଙ୍କା କରିଛନ୍ତି?
ଯିବା ଆସିବା ରାସ୍ତାର ବୋହୂ ଝିଅ ଟୋଟାଲ ଚାଲିପାରିବନି। ଏଠି ମଦ ଦୋକାନ ଆଗେ ହଟାଯାଉ। ତାର ଆଗରୁ ଯୋଉଠି କରିଥିଲା ସେଇଠିକୁ ଯାଉ। ଆମ ବାଲିମୁଣ୍ଡା ପଞ୍ଚାୟତରେ ମଦ ଦୋକାନ ହଟେଇ।
ଦିନ ରାତି 24 ଘଣ୍ଟା ଏକଦମ ଯିବା ଆସିବା ରାସ୍ତା ଏକଦମ।
ଶାନ୍ତିରେ
ଶାନ୍ତିରେ ଘରେ
ଆମ ଘରେ।
ଆମେ